ତ ସାଙ୍ଗମାନେ, କ'ଣ ପାଇଁ ଆମକୁ ରାତି ଅଧରେ ବାହାରକୁ ଯିବାକୁ ପଡ଼ିଲା, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ଯଦି ନ ଭଲ ଲାଗୁଥିବ, ତାହେଲେ ସ୍କିପ୍ କରିଦେବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏବେ ଖାଲି ବାହାଘର ସିଜନ୍ ଚାଲିଛି, ତ ସେଥିପାଇଁ ଆମକୁ ବାଧ୍ୟ ହୋଇ ଯିବାକୁ ପଡ଼ିଲା। ତ ସେଠାରେ ପହଞ୍ଚି କ୍ରିଷ୍ଣା ଲଭଲି କେମିତି କ'ଣ ଏନ୍ଜୟ କଲେ, ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅପାଙ୍କ ବାହାଘର, ମାନେ ଅପାଙ୍କ ପୁଅର ବାହାଘର ଆଜି ରିସେପସନ୍।
ଯାଇଛନ୍ତି ଘରକୁ ଆଗ।
ଘରେ କେହି ନାହାନ୍ତି, ସବୁ ଏଠି। ଅପା ଏଇନା ଅଛନ୍ତି, ରହିଥା, ଏଇନା ଆସିବେ। ତ କ୍ରିଷ୍ଣାର ଦାଦା ଏବେ ଯାଇଛନ୍ତି ଖାମ ଆଣିବା ପାଇଁ, ବୁଲି ଯାଇଥିଲେ। ଆମେ ତ ଅଲରେଡ଼ି ଆଣିଛୁ ହେରି। କ୍ରିଷ୍ଣା ଏଠି ବସିକି ଆଇସ୍କ୍ରିମ୍ ଖାଇଲାଣି।
ତ ଗାଇସ୍, ମାମା ହେରିକା ଏବେ ଯିବେ କାର୍ଡ ଦବାକୁ। ଯିବୁନି କିରେ? ଦିଦି, ମୁଁ ଆଇସ୍କ୍ରିମ୍ ନେଇକି।
ଯା ଯା, ଫଟୋ ଉଠୁ, ଯା ଲିଜା ପାଖକୁ ଯା, ଲିଜା ପାଖକୁ ଯା। ମୋ ପୁଅରଟା ସିଙ୍ଗିଲ ଉଠେଇବା। ଠିଆ ଠିଆ, ଏଠି ଯାଇ ଲିଜା ପାଖରେ ଯାଇ ଠିଆ ନୁହଁ।
ଭିଡ଼ିଓ ପରେ ହେଇଯାଇଛି।
ସେଠି ଉଠେଇବା ତ।
ଭାଇଙ୍କର ଆମର ପହଞ୍ଚିଗଲେ ଆମର ନଣନ୍ଦ। ନଣନ୍ଦେଇ ହସ ମାଡୁଛି। ଖାଇଦିଅ, ଖାଇଦିଅ। ତମର ଖିଆ ସରିଲାଣି? ଖାଇଦିଅ। କ୍ରିଷ୍ଣାର ସରୁନି। ଅପା ସଇଲାଟି, ସଇଲାଟି, ଖାଇଦିଅ। ମୁଁ ଟିକେ ବସି ପଡ଼େଇ ସେ ଚେୟାରରେ। ଦବୁଟି ମୁନିମା ଦହିବରା ଦେ। ପୁରା।
ସମସ୍ତେ ଖାଇବାରେ ବ୍ୟସ୍ତ। କୃଷ୍ଣାର ତ ସରୁନି, ଆଇସ୍କ୍ରିମ୍ ଖାଉଛି ଆଉ।
अजनबी मुझको इतना बता, दिल मेरा क्यों परेशान है। देख के तुझको ऐसा लगे जैसे बरसों की पहचान है।
कितनी भोली है तू, कितनी नादान है, दिल की बातों से अनजान है।
अजनबी मुझको इतना बता, दिल मेरा क्यों परेशान है।
'Cause every time we touch, I get this feeling, and every time we kiss, I swear I could fly. 'Cause every time we touch, I get this feeling, and every time we kiss, I swear I could fly.
अजनबी मुझको इतना बता, दिल मेरा क्यों परेशान है। देख के तुझको ऐसा।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅପାଙ୍କ ରିସେପସନରେ ଖିଆପିଆ ସରିଗଲା। ତାଙ୍କ ପୁଅ ବାହାଘର ରିସେପସନରେ ଆଜି ଖିଆପିଆ ସରିଗଲା। ଆମର ସ୍ରଷ୍ଟା ମଣ୍ଡପରେ ତାଙ୍କର ମାନେ ରିସେପସନଟା ଥିଲା, ସେଠାରେ ସରିଗଲା। ଆମେ ଏବେ ଅଟୋ ପାଖକୁ ଆସିଲୁ। କୃଷ୍ଣାର ଗୋଡ଼ ହାତ କ'ଣ ହେଇଗଲାଣି, ସେ ବସିଛି। ଲଭଲି ଏବେ ବାହାରି ପଡ଼ିଲାଣି। ଚାଲ ଏବେ ଘରକୁ ବାହାରିବା। ତ କୃଷ୍ଣର ଦାଦା ହେରିକା ଏବେ ଆସିନାହାନ୍ତି, ତାଙ୍କୁ ସେଥିପାଇଁ ଆମେ ୱେଟ୍ କରିଛୁ, ଆସୁଛନ୍ତି। ଫୋନ୍ କଲେ ଆଇଲେ। ହଉ ବସ ବସ, ଥିରିକି ଅଟୋରେ ବସ, ଚାଲ ଘରକୁ ଚାଲ।